ପାଏନ୍ ନେଇ ଦେବାର୍ ଆଜ୍ଞା, ଏକ ମାସ ହେଇଗଲାନା, ଖୁବ୍ ଗୁଲଗୁଲା ହେଇନି ମରି ଯାଉଛୁ ଆମର୍ ଗାଁନେ। ହଇ ବନ୍ଧ ମୁଡ଼ାର୍ ପାଏନ୍ ଡୁମେ ଆନିକରି ଖାଉଛୁଁ, ଛୁଆମାନକେ ବି ସର୍ଦି ଖାଁସି ହେଇଯାଉଛେ, ଝାଡ଼ା ବାନ୍ତି ବି ହେଇଯାଉଛେ।
ଟ୍ୟାଙ୍କର ପାଏନ୍
ଗାଗର ମୁଡ଼ ମାନେ ବି ବେଶୀ ଦରଦ ହେଇଯାଉଛେ।
ଟ୍ୟାଙ୍କର ପାଏନ୍ ପୁରୁଛେ?
ଟ୍ୟାଙ୍କରର ପାଏନ୍ ନେଇ ଆସବାର୍ ଆଜ୍ଞା। ଏଦେ 15 ଦିନ ଖଣ୍ଡେ ହେଇଗଲା ଇ କେ ଆସିଛେ ଟ୍ୟାଙ୍କର, ନେଇ ପୁରବାର୍। କ୍ୟା କର୍ମା ଆଜ୍ଞା, ବନ୍ଧର ପାଏନ୍ ଆନିକରି ଖାଉଛୁଁ ଆରୁ ନେଇ ଆନବାର୍। ବେଲେ ଯେନ୍ ଗାଡ଼ି ମଟର ଅଛେ ବେଲେ ସେଇ ଯାଉଛେ ଦର ଗାଁକେ କି ଡୋଡ଼କି ବାହାଲକେ, ଯେନ୍ ପାଖର୍ନୁ ବି ଆନିକରି ଖାଉଛେ। ଗାଡ଼ି ମଟର ନେଇ ଥିଲା ଲୋକ କ୍ୟା କର୍ମୁ?
କେଞ୍ଚି ପେନ୍ ଅଛେ, ମୁଡ଼ା ପନ୍ଧରଟା ଖାଉଛୁଁ। ଯାର ଗାଡ଼ି କେଞ୍ଚି ପେନ୍ ଅଛି ଖାଏମୁ।
ଟ୍ୟାଙ୍କର ପାଏନ୍ ନାଇଁ ଆବାର୍?
ନାଇଁ ଆବାର୍ ତ।
କେବେ କେନ୍ତା ଆସେ?
4 ଦିନ 8 ଦିନ ଦିନେ ହେଲେ ଆସି, ନାଇଁ ହେଲେ ନାଇଁ।
ପାନି ଲାଗି ତ ଗୁଟେ କେଣ୍ଟର ଆନୁଛେ ଯେ ଆଜ୍ଞା, ଉପର ସାଇଡ୍ କେ ଦଉଛନ୍ ନା, ଆମ ତଲକେ ନିଲୁ ନିଲୁ ନାଇଁ ପାଇବାର୍ ନା। ଆମେ କେନ୍ ପୁଅ ଝି ଆସିଲେ ଆମେ ସେ ନଲକେ କେ ନଲକେ ପଠଉଛୁ, କେନ୍ ହେଲେ ପାନି ଲାଗି ଖୁବ୍ ଭୋଗେ ସୁସ୍ଥ ମରି ଯାଉଛୁ। ଅଢ଼ିଆ ଲାଗି ପଛେ ଗୁଲଗୁଲା ନାଇଁ ଆବା। ତମେ କେନ୍ତା କରବ ଯେ ପାଏନ୍ ଦବ ସେ କି ନେଇ ସେ ଦିଅ, ସେ କଥା ଶୁନେଇ ଦିଅ।
ଆସବାର୍ ବନ୍ଧର ମୁଡ଼ାର ପେନ୍ ଖାଉଛୁ। ସେ ପେନ୍ ତ ପଲିସିସ୍ ବାହାରଲା ବୋଲିକରି ସରକାର ବନ୍ଦ କରିଦେଲା, ଆରୁ ପାଇପ୍ ମାନେ ଦେଲା, ସେ ପାଇପ୍ କେ ବନ୍ଦ କରିଦେଲା ଯେ ବନ୍ଧର ମୁଡ଼ାର ପେନ୍ ଖାଉଛୁ ଆର୍ ସେଇକେ ସେ ଆର୍ ହେନ୍ତା ହଉଛୁ। ଟ୍ୟାଙ୍କର ନି ଆସବାର୍, 15 ଦିନେ ମାସେ ତି ହଉଛେ, କାହାକେ ମିଲୁଛେ କାହାକେ ନି। ପେନ୍ ଯେନ୍ ଦିନୁ ନି ଦେବାର୍ ସେ ଦିନୁ ହେନ୍ତା ହଉଛି, ମାସେ ଖେଲା ନା।
ଆମର୍ ଗାଁକେ ଫ୍ଲୋରାଇଡ୍ ଲାଗି 2000 ମସିହା ଠାରୁ ସରକାର ପାଣି ଯୋଗାଲା। ସେଟା ନିମ୍ନମାନର କାମ ହେଇକରି ଆଜ୍ଞା ସବୁ ପାଇପ୍ ମାନେ ମଝି ମଝିରେ ଛିଦ୍ର ହେଇକରି ସବୁ ପାଏନ୍ ପଲେଇଗଲା। ତାପରେ ୱାଟର ସପ୍ଲାଇର ଟ୍ୟାଙ୍କର ବି ତାର କୌଣସି ସୁରକ୍ଷା ନି ହେବା ଦ୍ୱାରା ସେଟା ବର୍ତ୍ତମାନ 15 ଦିନ ହେଇଗଲା ଭୁଷୁଡ଼ି ଯାଇଛେ। ତ ଇତାର ପୂର୍ବରୁ ଆମେ ଆମର ଗାଁ ଲୋକ କେତେ ଜଣ ଯାଇକରି ଜେଇ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ବିଡ଼ିଓକେ ଅନେକ ବାର ଜଣେଇଛୁ, ଆପ୍ଲିକେସନ୍ ବି ଦେଇଛୁ। ବ୍ୟସ୍ତ ହେଲେ ହେବା କେ କର୍ମୁ ଏନ୍ତା ଏନ୍ତା ବୋଲିକରି ଆଜ୍ଞା ଆମକେ ସବୁ ଠକତେ ଚାଲିଛନ୍। ଯାହାଫଳରେ କି 15 ଦିନ ହେଇଗଲା ନା ଆମର ଗାଁରେ ସେ ୱାଟର ସପ୍ଲାଇ କୂଅଟା ଭୁଷୁଡ଼ି ଗଲା। ଭୁଷୁଡ଼ି ଗଲା ପରେ ପାଣିର ଭାରି ଘୋର ସମସ୍ୟା। ଏବେ ଗୋଟେ କୁହାବଲା କଲାକେ ଗୋଟେ ଟ୍ୟାଙ୍କରରେ ପାଣି ପଠଉଛେ ଆଜ୍ଞା, ଯେନ୍ ଟ୍ୟାଙ୍କର କି ଆସୁଛେ ଯେ ଆଜ୍ଞା କର୍ଲାକୋଟରେ 2000 ପପୁଲେସନ୍ ଅଛନ୍ ଆଜ୍ଞା, ସେନେ ଗୋଟେ ଟ୍ୟାଙ୍କର ପାଣି କାଣା ଗୋଟେ ସମ୍ଭବ କେ? ସେଥିରେ ସମୁଦ୍ରରେ ସଂଖ୍ୟା ପାଣି ହଉଛେ, ଲୋକ ସବୁ ଝଗଡ଼ା ଝାଟି କରି ପିଟା ବାଡ଼େଇ ହେଇଯାଉଛନ୍। ତାପରେ ସେ ଡ୍ରାଇଭର ମାନକେ ବି ପିଟା ମରା ହେଇକରି ସେ ଗାଡ଼ି ଗୁଡ଼ାକେ ବି ଛେକି ଛୁକା ଦଉଛନ୍ ଯେ କେନ୍ ଆଡ଼େ ଆରୁ ପାଣି ନେଇ ପାରବାର୍। ଆରୁ ଆମର ଗାଁର ଲୋକମାନେ ଆଜ୍ଞା ସବୁ ଅନେକ ଲୋକ ଖାସି କୁକୁରା ହେଇକରି ଜର ମୁଡ଼େ ହେଇକରି ସବୁ ମରି ଯାଉଛନ୍ ଆଜ୍ଞା। ଇନେ ତ ଜାଣୁଛ ଫ୍ଲୋରାଇଡ୍ ତ ଫ୍ଲୋରାଇଡ୍ ଆଜ୍ଞା, ଆର୍ ବି ଆର୍ ଗୋଟେ ଫ୍ଲୋରାଇଡ୍ ଆମର ଆଜ୍ଞା ଚାପି ବସଲାନ ଏଇ ଗୁଲିଆ ପାଣି ପିଇବାର ଲାଗି। ଲାଇନ୍ର କିଛି ଗ୍ୟାରେଣ୍ଟି ନାହିଁ। ଯେନ୍ ପ୍ରକାର ଲାଇନ୍ କନେକ୍ସନ୍ କରିଛେ ଆଜ୍ଞା ଆମର ୱାଟର ସପ୍ଲାଇକେ, ଟିକେ ବି ଯଦି ପବନ ହେଇଯିବା କି ବର୍ଷା ହେଇଯିବା ଆର୍ ମୋଟେ 24 ଘଣ୍ଟା ଲାଇଟ୍ ଆସେ ଆମର ଗାଁକେ। ସେଟା ଗୋଟେ ପୁରା ଏନ୍ତା ଗୋଟେ କାମ ହେଇଛେ ଯେ ସେନେ ଗଛ ଝାଡ଼ ସବୁ ବଢ଼ିଗଲା ନା ଆଜ୍ଞା। ଆଗେ ଯେନ୍ ଟୁ ଫେସ୍ର ଲାଇନ୍ ଭଳିଆ ଦେଇଥିଲା ଆଜ୍ଞା, ପରେ ଆର୍ ଗୋଟେ ଫେସ୍ ଜୁଟେଇଛେ, ନଦୀକେ ପାର କରିଛେ, ଟିକେ ଝୁଲି ବର୍ଷା ହେଇଗଲେ ଆର୍ ମୋଟେ ଲାଇଟ୍ ନାଇଁ ଆସେ।
କର୍ଲାକୋଟର ଯେଉଁ ମୁଁ ଖବର ବୁଝିଲି, ସେ ଇଣ୍ଟେକ୍ ଥିଲା, ସେଟା ରିପେୟାରିଂ କରୁଥିବା ଟାଇମ୍ରେ ଜେସିବିରେ ହେଉଥିଲା କ'ଣ, ପ୍ରେସର୍ ଟିକେ ହେଲା, ସେଟା ଟିକେ ଡ୍ୟାମେଜ୍ ହୋଇଯାଇଛି। ଆଉ ସେ ପାଣି ସପ୍ଲାଇଟା ସେଟା ଇଣ୍ଟରପ୍ସନ୍ ହେଇଛି ଏବଂ ବର୍ତ୍ତମାନ ସବୁ ଟ୍ୟାଙ୍କରରେ ପାଣିକି ସବୁ ଦିଆହେଉଛି ବୋର୍ଡେନକୁ। ଆଉ RWSS ସାଙ୍ଗେ କଥା ହେଇଥିଲି ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ, ଗୋଟେ ସପ୍ତାହ ଭିତରେ ସେଟା ରେଷ୍ଟୋରେସନ୍ ହେଇଯିବାର ଅଛି।